ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ବିଷୟର ଅଭ୍ୟାସ କାର୍ଯ୍ୟ କରିବା। ଆମର 1 ନମ୍ବର ଅଛି, ଆସ କଥାବାର୍ତ୍ତା ହେବା ବା ପ୍ରଶ୍ନରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଦେବା। 1 ନମ୍ବର କ ଦେଇଛି, ଓଡ଼ିଆ ଭାଗବତର ରଚୟିତା କିଏ? ଲେଖିବ, ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଲେଖିବ, କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଅର୍ଥାତ୍ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ଗ ନମ୍ବର କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ଲେଖିବ, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ନମ୍ବର ପିଲାମାନେ କ୍ୱେଶ୍ଚିନ୍ ଅଛି, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ଲେଖ, ଗୋପ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ତାର 1 ନମ୍ବର କ୍ୱେଶ୍ଚିନ୍ ଅଛି, ଯମୁନା ବିଷୟରେ କ'ଣ କୁହାଯାଇଛି? ତାହେଲେ ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ ବୃକ୍ଷ ମାହାତ୍ମ୍ୟ, ଏହି ବିଷୟରେ ଯମୁନା ବିଷୟରେ କ'ଣ କୁହାଯାଇଛି ନା, ଯମୁନା କୂଳରେ ଗୋପ ବାଳକଙ୍କ ସହିତ ଶ୍ରୀକୃଷ୍ଣ କ'ଣ କରିଥିଲେ ନା, ଶ୍ରୀକୃଷ୍ଣ ପହଞ୍ଚିଥିଲେ ଓ ଯମୁନାର ସୁଶୀତଳ ଜଳ ପାନ କରି ବୃକ୍ଷର ଛାୟା ତଳେ ବିଶ୍ରାମ ନେଇଥିଲେ। ଏହି ବିଷୟରେ ଯମୁନା ବିଷୟରେ ଏହା ହିଁ କୁହାଯାଇଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ଅଛି, ଆସ ଦୁଇ ବା ତିନୋଟି ବାକ୍ୟରେ ତଳର ବାକ୍ୟରେ ପ୍ରଶ୍ନର ଉତ୍ତର ଦେବା। 2 ନମ୍ବର କ କ୍ୱେଶ୍ଚିନ୍ ପିଲାମାନେ ଅଛି, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଲେଖିବ, ଦାମ ଶବ୍ଦର ଅର୍ଥ ଦଉଡ଼ି। କ'ଣ? ଦାମ ଶବ୍ଦର ଅର୍ଥ ଦଉଡ଼ି। ଉଦର ଶବ୍ଦର ଅର୍ଥ କ'ଣ ନା ପେଟ। ଏଠାରେ ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା କ'ଣ କରିଥିଲେ ନା ଦଉଡ଼ିରେ ବାନ୍ଧି ଦେଇଥିଲେ ଓ ତାଙ୍କ ଶରୀରରେ କ'ଣ ହେଇଥିଲା ନା ତାଙ୍କ ଶରୀର ବା ତାଙ୍କ ପେଟରେ କ'ଣ ହୋଇଥିଲା ନା ଦଉଡ଼ିର ଦାଗ ରହିଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ରଖାଯାଇଛି। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି, ଗୋପ ବାଳକମାନେ ଦୁଃଖ ଅନୁଭବ କରିଥିଲେ କାହିଁକି? ଲେଖିବ, ପ୍ରଚଣ୍ଡ ଗ୍ରୀଷ୍ମ ତାପ ହେତୁ ବା ପ୍ରଚଣ୍ଡ କ'ଣ ଗ୍ରୀଷ୍ମ କ'ଣ ସୂର୍ଯ୍ୟଙ୍କର ଉତ୍ତାପ ହେତୁ ଗୋପବାଳକମାନେ ଦୁଃଖ ଅନୁଭବ କରିଥିଲେ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଅଛି, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ? ଲେଖିବ, ସୁଜନମାନେ ପରର ଉପକାର କରିଥାନ୍ତି। ଠିକ୍ ସେହିପରି ବୃକ୍ଷ ମଧ୍ୟ ପରୋପକାରୀ ଅଟେ। ପରର ଉପକାର ପାଇଁ ସର୍ବଦା ନିଜକୁ ଉତ୍ସର୍ଗ କରିଦେଇଥାଏ। ଏହା ହିଁ ବୃକ୍ଷ, ଏହି କାରଣରୁ ବୃକ୍ଷକୁ ସୁଜନ ସହିତ ତୁଳନା କରାଯାଇଛି। ତାର 1 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ସ୍ଥାନ ନାଇଁ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ବିଷୟରେ ଲେଖ। ତାହେଲେ ଜୀବିକା ହୁଅନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ଉପକାରିତା, ବୃକ୍ଷର ଉପକାରିତା ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ। ବୃକ୍ଷ କିପରି କ'ଣ ପ୍ରାଣୀମାନଙ୍କର ଉପକାରରେ ଆସିଥାଏ ବା ଜୀବିକା ନିର୍ବାହରେ କାର୍ଯ୍ୟରେ ଆସିଥାଏ, ସେଇ ବିଷୟରେ ଏଠାରେ କୁହାଯାଇଛି। 1 ନମ୍ବର ଅଛି କ୍ୱେଶ୍ଚିନ୍, କେଉଁ ସ୍ଥାନକୁ ଗଲେ ଅତିଥିକୁ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ବା ଉତ୍ତମ ବ୍ୟକ୍ତିଙ୍କ ଘରକୁ ଗଲେ ଅତିଥିକୁ କେବେ ବି ନିରାଶ ହେବାକୁ ପଡ଼େ ନାହିଁ। ପିଲାମାନେ, ଆମର 3 ନମ୍ବରଟି ଅଛି କ'ଣ ଦୀର୍ଘ ଉତ୍ତରମୂଳ, ଆଉ 5 ନମ୍ବର ଅଛି ସରଳ ଭାଷାରେ ବୁଝାଇ ଲେଖିବା। ଏଇ ଦୁଇଟି ନମ୍ବରକୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ଆଜି ଆମେ କେବଳ ଏଇ ବିଷୟରେ ଥିବା ସର୍ଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, କବିତାର ପରପଦଟିକୁ ପୂରଣ କରିବ। ଦେଇଛି, କ୍ଷୀର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ଘ ନମ୍ବର, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ। ଏହିପରି ଭାବରେ ଏଇ କବିତାର ପଙ୍କ୍ତି ଗୁଡ଼ିକ ପୂରଣ କରିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍ଟି ଆମର ଦେଇଛି, ଏହି କବିତାରୁ ଭଲ ଲାଗୁଥିବା ପଦ ଗୁଡ଼ିକୁ ନିର୍ବାଚନ କରି ଆବୃତ୍ତି କର। କ'ଣ ଦେଇଛି ନା, ତୁମମାନଙ୍କୁ ଏଇ ଯେଉଁ କବିତାରେ ଯେଉଁ ଯେଉଁ ପଦ ଗୁଡ଼ିକ ତୁମକୁ ଭଲ ଲାଗୁଛି ବା ତୁମ ମନକୁ ଯେଉଁ ଏଇ କବିତାର ଯେଉଁ ପଙ୍କ୍ତି ଗୁଡ଼ିକ ତୁମକୁ ଭଲ ଲାଗୁଛି, ତାକୁ ବାଛିକି ଆବୃତ୍ତି କରିବ ବା ଲେଖିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଅଛି, ତଳ ଲିଖିତ ନାମମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଶ୍ରୀକୃଷ୍ଣଙ୍କ ସଖାଙ୍କ ନାମ ନୁହେଁ, ତାହାକୁ ବାଛି ଲେଖିବା। ତାହେଲେ ଦେଖ, ଶ୍ରୀଦାମ, ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ। ଅର୍ଜୁନ ବି ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ। ସୁବଳ, ବିଶାଳ, ଦେବପ୍ରସ୍ଥ ଏମାନେ ସବୁ ଶ୍ରୀକୃଷ୍ଣଙ୍କର ସଖାଙ୍କର ନାମ। କିନ୍ତୁ ପ୍ରାଂଶୁ ଶ୍ରୀକୃଷ୍ଣଙ୍କର ସଖାଙ୍କ ନାମ ନୁହଁ। ଏଇ ଗୋଟିକ ଅଲଗା, ତାକୁ ବାଛିକି ଲେଖିବା। ତା 7 ନମ୍ବର ଦିଆଯାଇଛି, ତଳେ ଦିଆଯାଇଥିବା ଶବ୍ଦର ଅର୍ଥ ଡାହାଣ ପଟ ବନ୍ଧନୀ ମଧ୍ୟରୁ ବାଛି ଲେଖିବା। ଘର୍ମ, ଘର୍ମ ମାନେ ପିଲାମାନେ କ'ଣ? ବର୍ଷା ନୁହଁ। ଘର୍ମ ମାନେ କ'ଣ? ଏଠି ଦେଇଛି ବର୍ଷା, ଝାଳ, ଲାଳ, ଚମଡ଼ା। ଘର୍ମ ମାନେ ଶବ୍ଦର ଅର୍ଥ ହେଉଛି କ'ଣ ନା ଝାଳ। ଏଥିରୁ ଝାଳ ବାଛିକି ଲେଖିବା। ଦାରୁ, ଦାରୁ ଶବ୍ଦର ଅର୍ଥ କ'ଣ ନା କାଠ। ଦାରୁ ଶବ୍ଦର ଅର୍ଥ ହେଉଛି କ'ଣ ନା କାଠ। ଦ୍ୟନ୍ତି, ଦ୍ୟନ୍ତି ଶବ୍ଦର ଅର୍ଥ ହେଉଛି କ'ଣ ନା ଦିଅନ୍ତି। ଏହିପରି ଭାବରେ ଆମର 7 ନମ୍ବର ସରିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। 8 ନମ୍ବର ପିଲାମାନେ ଦେଇଛି, ଯେମିତି ମହତ୍ ଶବ୍ଦରେ ତ୍ୱ ପ୍ରତ୍ୟୟ ଯୋଗ କଲେ ମହତ୍ଵ, ସେପରି ତ୍ୱ ପ୍ରତ୍ୟୟ ଯୋଗ କରି ଆମେ ନୂଆ ଶବ୍ଦ ଗଢ଼ିବା। ଗୁରୁଯୁକ୍ତ ତ୍ୱ ଗୁରୁତ୍ୱ, ବିଶେଷ ଯୁକ୍ତ ତ୍ୱ ବିଶେଷତ୍ୱ, ସତ୍ ଯୁକ୍ତ ତ୍ୱ ସତ୍ୱ। ଏଠି ତ୍ୱଟା କେମିତି ଲେଖାଯିବ? ଦ୍ୱିତୀୟ ତ ଲେଖାଯିବ। କୋଉଭଳି? ଦ୍ୱିତୀୟ ତ ଲେଖା ହେଇକି ତା ତଳେ ୱ ଫଳା ଦିଆଯିବ। କ୍ଷୁଦ୍ରଯୁକ୍ତ ତ କ୍ଷୁଦ୍ରତ୍ୱ, ଦୂରଯୁକ୍ତ ତ୍ୱ ଦୂରତ୍ୱ, ତାପରେ ସ୍ୱଯୁକ୍ତ ତ୍ୱ ସ୍ୱତ୍ୱ। ଏଇଟା ସବୁଗୁଡ଼ିକ କ'ଣ ଫାଷ୍ଟ ତ ଏଇଭଳି ଲେଖାଯିବ। କେବଳ ଏଇ ସତ୍ୱଟିକୁ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ିକ ଏଇଭଳିଆ ତ ଲେଖାଯିବ। ସତ୍ୱ କେବଳ ଦ୍ୱିତୀୟ ତରେ ୱ ଫଳା ଦିଆଯିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟିକୁ ବାଛି କ'ଣ ପଦ ପୂରଣ କରିବା। ଦେଇଛି ମନ ବଚନ ଡ୍ୟାସ୍ କରି, କ'ଣ ହବ? ମନ ବଚନ ଧନେ କରି, କ'ଣ ହବ? ଧନେ କରି ଯେ ହୋଏ ପର ଉପକାରୀ। ଶୀତ ବରଷା, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। 9 ନମ୍ବର ସରିଲା। ତାପରେ 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ପାଖ କୋଠରୀରେ ଲେଖିବା। ଏଠି ନିଦାଘ ରବି ତେଜ ଲାଗି, ଏଠି ଲାଗି ଶବ୍ଦର ଅର୍ଥ ପିଲାମାନେ କ'ଣ ଆମେ ଲେଖିବା। ଦେଖ ପିଲାମାନେ, ନିଦାଘ ମାନେ କ'ଣ ନା ଖରାବେଳେ। ନିଦାଘ ମାନେ କ'ଣ? ଗ୍ରୀଷ୍ମକାଳ ବା ଖରାବେଳେ ରବିଙ୍କର ତେଜ, ରବିଙ୍କର ମାନେ କ'ଣ? ସୂର୍ଯ୍ୟଙ୍କର ତେଜ ଲାଗି। ତେଜ ଲାଗି ମାନେ କ'ଣ? ଏଠି କ'ଣ ଆସିବା? ସଂସ୍ପର୍ଶରେ ଆସି। ଏଠି ଲାଗି ଶବ୍ଦର ଅର୍ଥ କ'ଣ ଆସିବ? ସଂସ୍ପର୍ଶରେ ଆସିବା, ଦେହରେ ଲାଗି। ଝୁରୁଛି ମୁହିଁ ପୁତ୍ର ଲାଗି, ଏଠି କ'ଣ ହବ? ମୁଁ ଝୁରୁଛି ପୁତ୍ର ପାଇଁ। ଲାଗି ଶବ୍ଦର ଏଠି ଅର୍ଥଟା କ'ଣ ଆସିବ? ପୁତ୍ର ଯେଉଁ ପାଇଁ। ତାପରେ ଖ ନମ୍ବର କ୍ୱେଶ୍ଚିନ୍ ଅଛି, ମିଳିଲେ ଯମୁନାର ଲାଗେ। ତାହେଲେ ମିଳିଲେ ଯମୁନାର ଲାଗେ, ଲାଗେ ଏଠି କ'ଣ ହବ? ଲାଗେ ଶବ୍ଦର ଅର୍ଥ ଏଠି ଆସିବ କ'ଣ ନା କୂଳରେ ବା ନିକଟରେ, ଯମୁନା ନିକଟରେ ମିଳିଲେ। ସଞ୍ଚିତ ଧନ କର୍ମରେ ଲାଗେ, ଏଠି ସଞ୍ଚିତ ସଞ୍ଚୟ ହୋଇ ରହିଥିବା ଧନ କ'ଣ ଲାଗିଥାଏ ନା କାମରେ ଲାଗିଥାଏ। ଏଠି ଲାଗିର ଶବ୍ଦ ଅର୍ଥ କ'ଣ ନା ପ୍ରୟୋଜନ ବା କାମରେ ଲାଗେ। ବୁଝିପାରିଲ ପିଲାମାନେ? 11 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତିଶବ୍ଦ ଲେଖିବା। ରବିର ପ୍ରତିଶବ୍ଦ ସବୁ ପିଲାମାନେ ଜାଣିଛ, କ'ଣ ଲେଖିପାରିବା? ସୂର୍ଯ୍ୟ, ଭାସ୍କର, ଦିବାକର, ତପନ, ଭାନୁ, ଅର୍କ, କେତେ ନାମ ହେବ, ତମେ ଯେକୌଣସି ନାମ ଲେଖିପାରିବ। ବୃକ୍ଷର କ'ଣ ହେବ ନା ତରୁ, ବିଟପି, ଆଉ କ'ଣ ଗଛ, ଏଗୁଡ଼ା ହେଉଛି ପାଦପ, ଏସବୁ ହେଉଛି ବୃକ୍ଷର ହେବ। ପୁଷ୍ପର ଫୁଲ, କୁସୁମ, ସୁମନ, ଏଭଳି ହେବ ପୁଷ୍ପର। ପଲ୍ଲବର ହେବ ପତ୍ର, ଦଳ। ହେଲା, ଏହିପରି ଭାବରେ ଆମର ଆଜି ସର୍ଟ କ୍ୱେଶ୍ଚିନ୍ ସବୁତକ ଡିସ୍କସନ୍ ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ହଁ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ ଏ କ୍ୱେଶ୍ଚିନ୍ ଆନ୍ସର୍ କରିକି ଖାତାରେ ପଠାଇବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।